ଯାତ୍ରା ପାର୍ଟି ମାଲିକଙ୍କ ସହିତ ସୋନାଲିଙ୍କର ଯଦି ଗୋଟେ ବ୍ୟାଡ୍ ରିଲେସନର ଯଦି ଏଷ୍ଟାବ୍ଲିଶ କରାଦିଆଯାଇପାରିବ, ତାହେଲେ ଇଏ ନିଶ୍ଚିତ ଭାବରେ ସେଠୁ ଛାଡ଼ି ଦେଇକି ପଳେଇ ଆସିବେ। ଲସ୍ଟା କାହାର? ଅଲ୍ଟିମେଟଲି ଲସ୍ଟା ହେବ ଏଇ ଯେଉଁ ପିଲାଟି ଯିଏ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, କାହିଁକିନା ତାଙ୍କର ଚରିତ୍ର ସଂହାର ସେ କରିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେବ କାହାର ନା ଯାତ୍ରାର। ଆକ୍ଚୁଆଲି ଆପଣ ଭାବୁଛନ୍ତି କି ଏଇ ଯେଉଁ ଛୋଟ ପିଲା ପାଇଁ ବର୍ତ୍ତମାନ କଳି ଚାଲିଛି କି ସେ ଯେଉଁ ସୋନାଲିର ଯେଉଁ ଯିଏ ତାଙ୍କ ହଜବ୍ୟାଣ୍ଡ ବୋଲି ଦାବି କରୁଛନ୍ତି ସେଠି କଳି ଚାଲିଛି? ନାହିଁ, କଳିଟା ସେଠି ନାହିଁ। ବର୍ତ୍ତମାନ ଆପଣମାନେ ବୁଝିନାହାନ୍ତି। କଳିଟା ହେଉଛି ଯେଉଁ ତୁଳସୀ ଗଣନାଟ୍ୟ ଯେଉଁ ଯାତ୍ରା ସମ୍ରାଟ, ସେ ବର୍ତ୍ତମାନ ଏକ ନମ୍ବରରେ ଅଛି। ତାର କିଛି କମ୍ପିଟେଟର ମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କୌଣସି ପ୍ରକାର ତୁଳସୀ ଗଣନାଟ୍ୟକୁ ଡାଉନ୍ କରିଦେବା ପାଇଁ କୌଣସି ପରିସ୍ଥିତିରେ ମଧ୍ୟ। ସେଇଭଳି କିଛି ଯାତ୍ରାର ମାଲିକମାନେ ପଇସା କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି। ଏ ଯେଉଁ ଛୋଟ ଛୋଟ ଯେଉଁ ଅଛନ୍ତି, ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍ ଯେଉଁ ସବୁ କରିଛନ୍ତି, ଏଇସବୁ ପଛରେ କିଛି ଇନଭେଷ୍ଟମେଣ୍ଟ ହେଉଛି ଯେ ବାଇ ହୁକ୍ ଅର୍ କୁକ୍ ସେଠୁ କେମିତି ସେ ଯେଉଁ ଯାତ୍ରା ପାର୍ଟିରୁ, କାହିଁକିନା ଯାତ୍ରା ପାର୍ଟି ମାଲିକଙ୍କ ସହିତ ସୋନାଲିଙ୍କର ଯଦି ଗୋଟେ ବ୍ୟାଡ୍ ରିଲେସନର ଯଦି ଏଷ୍ଟାବ୍ଲିଶ କରାଦିଆଯାଇପାରିବ, ତାହେଲେ ଇଏ ନିଶ୍ଚିତ ଭାବରେ ସେଠୁ ଛାଡ଼ି ଦେଇକି ପଳେଇ ଆସିବେ। ଆପଣଙ୍କୁ ମନେକର ଆପଣ ଗୋଟେ ଚ୍ୟାନେଲରେ ଅଛନ୍ତି, ସେ ଚ୍ୟାନେଲରେ ମନେକର ଗୋଟେ ଡିକ୍ଲାର ହେବ ଯେ ଆପଣ ସେ ଚ୍ୟାନେଲରୁ କ୍ୟାମେରାଟା ଚୋରି କରି ନେଇଛନ୍ତି। ଆପଣ କହିବେ ଶଳା ମୁଁ କିଛି ନ କରି ଯଦି ମୋ ନାଁରେ ଚୋର ବୋଲି ଡିକ୍ଲାର, ମୁଁ କାହିଁ ରହିବି ସେଠି, ପଳେଇ ଆସିବି। ଆଚ୍ଛା, ଯେତେବେଳେ ସୋନାଲି ସେଠୁ ପଳେଇ ଆସିବେ କିମ୍ବା ତାଙ୍କ ନାଁରେ ଯେଉଁ ବର୍ତ୍ତମାନ କୁତ୍ସା ରଚନା ହେଉଛି, ସେ ମନେକର ନିଜ ଜୀବନଟାକୁ ଦେଇଦେବେ, ଯେଉଁଟା ସେ ମୋତେ ଆସି କହିଲେ ମୁଁ ଭିଡ଼ିଓ ପ୍ରସ୍ତୁତ କରିକି ମୋର ସବୁ ମୋ ଜୀବନଟା ଦେଇଦେବା ପାଇଁ ଆଜ୍ଞା ଚାହୁଁଛି, ମୋର ତ କେହି ନାହିଁ, ମୁଁ କ'ଣ ବଞ୍ଚିବି କ'ଣ ପାଇଁ, ମୁଁ କିଛି ନ କରି ଯଦି ସମାଜ ଆଗରେ ଦୋଷୀ। ବୁଝିପାରିଲେ ମୋ କଥା? ଲସ୍ଟା କାହାର ହେବ? ଅଲ୍ଟିମେଟଲି ଲସ୍ଟା ହେବ ଏଇ ଯେଉଁ ପିଲାଟି ଯିଏ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, କାହିଁକିନା ତାଙ୍କର ଚରିତ୍ର ସଂହାର ସେ କରିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେବ କାହାର ନା ଯାତ୍ରାର, କାରଣ ଦୀର୍ଘ ବର୍ଷ ଧରି ସେ ତାଙ୍କର ହିରୋଇନ୍ ଭଳିଆ କାମ କରୁଥିଲେ। ବର୍ତ୍ତମାନ ଆଉ ଗୋଟେ ହିରୋଇନ୍କି ନେଇକି ଷ୍ଟାଣ୍ଡ କରେଇ ତାକୁ ସେଇ ଲେବୁଲରେ ପହଞ୍ଚିବା ପାଇଁ ଇଟ୍ will take time. ସେଇ ଜାଗାରେ କ'ଣ କରିବେ, ଏଇ ଯେଉଁ ଅଲଗା ଯାତ୍ରା ସେଠି ପହଞ୍ଚିଯିବେ। ଏଇଟା ହେଉଛି ଗୋଟେ ବିଜନେସ୍ ଟୋଟାଲି ଯଦି ଆପଣ କହିବେ। କିନ୍ତୁ ଏଇଟା ଆକ୍ଚୁଆଲି କୌଣସି ଲୋକର ପରିବାରକୁ ନ ଭାଙ୍ଗି, ମୋହରା କାହାକୁ ନ ବନେଇ ଏମିତି କରିବା ଉଚିତ ନୁହେଁ।